ନାରୀଣାଂ ଭୂଷଣଂ ଲଜ୍ଜା।
ଲଜ୍ଜା।
ଇଏ ସଂସାର ଭିତରେ ଯୋଉ ନାରୀ ଯେତେ ଲଜ୍ଜାଶୀଳା ମାରେ, ତା ଜୀବନଟା ସେତେ ସୁରକ୍ଷିତା।
ସୁରକ୍ଷିତା, ଠିକ।
ସତ କୁହ ମା। ହଁ।
ଆଜ୍ଞା।
ନାରୀ ଯେତେ ସୁରକ୍ଷିତ ହବ, କେବଳ ଲଜ୍ଜାକୁ କେବଳ ଆଖି ଆଗରେ ରଖିବ।
ବାସ୍।
ଆଜିକାଲି ତ ଆଉ ତା ସାରେ ନାହିଁ।
ନା।
ବଜାରରେ ଯେତେ ସର୍ଟ କପଡ଼ା, ତା ଦାମ ସେତେ ଅଧିକା।
ବେଶୀ
ନାଇଁ? ଆଉ ଯେତେ ଛିଣ୍ଡା କଟା ପେଣ୍ଟ, ତା ଦାମ ଅଧିକା।
ଅଧିକ ଆଜ୍ଞା।
ମୋ ପିଲାଟାକୁ ମୁଁ ଘରେ ପଚାରିଲି, ମୁଁ କହିଲି ମୋ ସ୍ତ୍ରୀକି, ମୁଁ କହିଲି ଏ କଟା ପେଣ୍ଟ କ'ଣ ପିନ୍ଧିଛି? ନା, ତମେ ପୁରୁଣା ଲୋକ, ମଫସଲ ଲୋକ, ତମେ କ'ଣ ଜାଣିବ?
ଜାଣିପାରିବ?
ମୁଁ କହିଲି କ'ଣ ହେଲା କି? ନା, ସେଇଟା ଆଜିକାଲିକା ଷ୍ଟାଇଲ।
Style, style, style.
ଯୋଉ ଷ୍ଟାଇଲରେ ଆଜ୍ଞା ଜଙ୍ଘ ଦେଖାଯାଉଥିବ।
ଆଜ୍ଞା।
ଆପଣମାନେ ବିଚାର କରନ୍ତୁ, ମୁସଲମାନ ଘରର ଗୋଟା ଝିଅକୁ ସାର୍ ଦେଖନ୍ତୁ, ଇଏ ମୁଣ୍ଡ ଠାରୁ ପାଦ ପର୍ଯ୍ୟନ୍ତ କଳା ବୁର୍ଖା ପରିଧାନ କରିଥିବ, ମୁହଁରେ କପଡା ଗୁଡିଆ ହେଇଥିବ, କେବଳ ଆଖି ଏ ବସ ଆଖି ଯୋଡ଼ାକ ଆଜ୍ଞା ଆଗକୁ ଦେଖାଯାଉଥିବ, ଖୋଲା ଥିବ।
ଦେଖା ଠିକ।
ପେପରରେ ଆପଣ ଶୁଣୁଛନ୍ତି କେତୁଟା ମୁସଲମାନ ଘରର ଝିଅ ବିଚ୍ ରାସ୍ତାରେ ଧର୍ଷିତା?
ନା।
ରାତି ପାଇଲା ବେଳକୁ ଆଜ୍ଞା ଛବିରାଣୀ ହତ୍ୟାକାଣ୍ଡ ଠାରୁ ଅଞ୍ଜନା କେସ୍ ପର୍ଯ୍ୟନ୍ତ କେତେ କଣ ଆଜ୍ଞା ବ୍ୟାପିଗଲା।
ହେଲାଣି।
କାହିଁକି?
କାହିଁକି
ନା ଆମେ ସୁରକ୍ଷିତା ନୁହଁ, ଆମେ ଲଜ୍ଜାଶୀଳା ନୁହଁ।
ନୁହଁ। ନା।
ଯିଏ ଯେତେ ଲଜ୍ଜାଶୀଳା ସେ ସେତେ ସୁରକ୍ଷିତା।
ବାସ୍।
କାହିଁକି ମୁଁ କହୁଛି?
କାହିଁକି?
ନା ଆଗ କାଳରେ ମା ମାନେ ମୁଣ୍ଡରେ ହାତେ ଓଢ଼ଣା ଦେଇକିରି ବାଟ ଚାଲୁଥିଲେ ଆଉ ବର୍ତ୍ତମାନ ଆଜ୍ଞା ଓଢ଼ଣା ଯୁଗ ଅଛି?
ଥିଲେ। ନା।
ସାର୍, ପାଲା ହଉଛି ଓଡ଼ିଶାର ବିଦଗ୍ଧ କଳା, ସଂସ୍କୃତି ସମ୍ପନ୍ନ ଶ୍ରେଷ୍ଠ କଳା ହଉଛି ପାଲା।
ଠିକ। ପାଲା।
ଯୋଉ ପାଲାରେ ମା ମାନଙ୍କ ପାଇଁ, ସମାଜ ପାଇଁ, ଇଏ ଦେଶ ପାଇଁ, ଇଏ ଜାତି ପାଇଁ କିଛି ବାର୍ତ୍ତା ନାହିଁ, ସାମାଜିକ ଚେତାବନୀ, ସମାଜ ପାଇଁ ଶିକ୍ଷା ନାହିଁ।
ନା।
ଗାୟକ ହଉଛି ଜଣେ ଲୋକ ଶିକ୍ଷକ, ଗଣଶିକ୍ଷକ। ଖାଲି ଓଡ଼ିଆ ଟପିକଟିଏ ବୋଲି ଦେଇକିରି ଆଇ ମା କାହାଣୀଟିଏ ବୋଲିଦେଲେ, ଦି ପଦ 14 ଅକ୍ଷରି ବୋଲିଦେଲେ ପାଲା ହବ କି?
ହବ।
ଆଜ୍ଞା। ସଚି ରାଉତ କହିଲେ କହିଲା ସେକାଳ ଥିଲା ଅଲଗା, ଏ କାଳ ହେଲା ଅଲଗା।
କଣ? ଅଲଗା।
କଲା ଏବେ ମୁଣ୍ଡ ଥିଲା ହାତେ ଓଢ଼ଣା, ଏବେ ମୁଣ୍ଡରେ ଉଡ଼ିଲାଣି ବାନା।
ଏବେ ମୁଣ୍ଡରେ ଉଡ଼ିଲାଣି ବାନା, ଏବେ ମୁଣ୍ଡରେ ଉଡ଼ିଲାଣି ବାନା।
ଆଗେ ମୁଣ୍ଡେ ଥିଲା ହାତେ ଓଢ଼ଣା, ଏବେ ମୁଣ୍ଡରେ ଉଡ଼ିଲାଣି ବାନା।
ବାନା।
ଆଉ ଅଛି କି ଆଜ୍ଞା ଓଢ଼ଣା ଯୁଗ?
ବବ କଟ।
ଶଙ୍ଖା ସିନ୍ଦୁର କିଣିକି ଗଲାଣି, ଲିପିଷ୍ଟିକ ଟିକିଲିରେ ଚଳାଣି। ଇଏ ଆଜିର ଝିଅ ବୋହୂ ହେଲା ପରେ ସାରେ ଆଉ ଇଏ ସିନ୍ଦୁର ନ ପିନ୍ଧିକି ଆଜ୍ଞା ଟିକିଲି ନାଇଲାଣି। ଚୋପା ଛଡା ଟିକିଲିଟାକୁ ମୁଣ୍ଡରେ ନାଇଦବ, ଆଉ ଗାଧେଇଲା ବେଳକୁ ତାକୁ ନେଇକିରି ବାପା ଲାଟିନ କି ବାଥରୁମ କାନ୍ଥରେ ମାରିଦବ, ଇଏ ଡ୍ରେସିଂ ଟେବୁଲ ଦେହରେ ମାରିଦବ, ପୁଣି ଆଇଲେ ପିନ୍ଧି ପକେଇବ। ହଁ, କାହିଁକି ଏ କଥା କହିଲି?
କାହିଁକି?
ଆଜିକାଲି ବୋହୂ ଅଲଗା, ସେକାଳର ବୋହୂ ଥିଲେ ଅଲଗା। ବୋହୂ ଡାକି କହୁଥାଏ ଶାଶୁକୁ, ମାମା ଯିବଟି ରୋଷେଇ ଶାଳକୁ। ଆଜିକାଲିକା ବୋହୂ ଶାଶୁକୁ କହୁଛି, ମାମା ମୋ ଦେହ ଭଲ ଲାଗୁନି, ଟିକେ ତମେ ରୋଷେଇ ଘରକୁ କାହିଁକି ଆଜ୍ଞା?
ଗଲ, ଗଲ, ଗଲ।
ବୋହୂ ପଲଙ୍କରେ ପିଏ ବେଡ଼ଟି, ଶାଶୁ କାନ୍ଦି କରେ ବାସି ପାଇଟି। ଆଜିକାଲିକା ବୋହୂ ରାତି ଦିନ 8 ନ ହବା ପର୍ଯ୍ୟନ୍ତ ମହାରାଣୀ ଉଠିବେନି ଆଜ୍ଞା। କାହିଁକି ସାରେ? ଦିନ 8 ନ ହବା ପର୍ଯ୍ୟନ୍ତ ଆଜିକାଲିକା ବୋହୂ ଉଠୁନାହାନ୍ତି। ଶାଶୁ ଦବ ଚା, ବୋହୂ ପଲଙ୍କରେ ପିଇବ, ତାପରେ ଉଠିବ।
ବାସ୍।
ବୋହୂ ପଲଙ୍କରେ କରେ ଶୟନ, ଶାଶୁ ବସି ମାଜୁଥାଏ ବାସନ। ଆଜିକାଲିକା ବୋହୂ ଇଏ ପଲଙ୍କରେ ଶୋଇବ, ଆଜ୍ଞା ଶାଶୁ ମା ଯାଇକିରି ବାସି ପାଇଟି କରିବ, ସାରେ ବାସନ ମାଜିବ।
ହଁ।
ମା ଏ କଥା ହଉଛି କି ନାହିଁ ଆପଣ ମାନେ ବିଚାର କରିବେ।
ଠିକ।
କାହିଁକି ମୁଁ ଏ କଥା କହିଲି ନା, ଯିଏ ଯେତେ ଲଜ୍ଜାଶୀଳା ସେ ସେତେ ସୁରକ୍ଷିତା।
କାହିଁକି? ହଁ। ଆଜ୍ଞା।
ଆଜିକାଲିକା ମା ସିନ୍ଦୁରକୁ ଆପଣ ମାନେ ଛାଡି ସାରିଲେଣି।
ହଁ।
ସତ କୁହନ୍ତୁ, ଯେତିକି ମା ପାଲାରେ ଅଛ, ନାରୀ ଶିକ୍ଷା ନାରୀ ଚରିତ୍ରର କାହାଣୀ।
ହଁ। ଆଚ୍ଛା।
ମୁଁ ଆଜି କାହିଁକି ଏ କଥା କହିଲି?
କାହିଁକି?
ମା ମାନେ ସାମରେ ଯେତେ ମା ଅଛନ୍ତି, ମା ମାନେ କେତେଟା ଜାଗାରେ ସିନ୍ଦୁର ପିନ୍ଧନ୍ତି କହିଲୁ?
ଆଜ୍ଞା। କ। ମୁଁ ପଚାରି ଦିଏ ସେ।
ତୁ ପଚାରିବୁ ନା ଆଉ କଣ? ମା ମାନେ ଚାରିଟା ଜାଗାରେ ସିନ୍ଦୁର ପିନ୍ଧନ୍ତି।
ଆଜ୍ଞା। କୋଉଠି?
କାହା ଉଦ୍ଦେଶ୍ୟରେ?
ହଁ।
ଓଝା ଭାଇ ଟିକେ ପ୍ରସ୍ତୁତ ହେଇକିରି ଆସିବ।
ହଁ।
ବାଦିପାଲା କଥା ଗୋଟେ ପ୍ରଶ୍ନ ରଖିବି ତମ ପାଇଁ, ଦେଖିବା ତମେ କେମିତି କହିଦବ।
ହଁ। ବାସ୍।
ତମେ ତ ଏଡ଼ ବଡ଼ ବଡ଼ କଥା କହୁଛ, ଯଦି ଉତ୍ତରଟାକୁ ସମାଧାନ କରିଦବ ମୁଁ ଜାଣିବି ତମେ ଠିକ ପାଲା ବାଲା।
ହଁ। ହଁ।
ଚ୍ୟାଲେଞ୍ଜ।
ବାସ୍।
ଏବେ ନୁହଁ କି କେବେ ବି ନୁହଁ, ଆଜି ନୁହଁ, ଏଠି ନୁହଁ କି ଆଉ କୋଉଠି ନୁହଁ।
ନା। ହେଇକି ହବନି।
କାହିଁକି କହିଲି?
କାହିଁକି ଆଜ୍ଞା?
ମା ମାନେ ଚାରିଟା ଜାଗାରେ ସିନ୍ଦୁର ପିନ୍ଧନ୍ତି।
ଚାରି।
କୋଉ କୋଉ ଜାଗାରେ?
କୋଉ ଜାଗା?
କୋଉଠା ଦେବାଦେବୀଙ୍କର ଉଦ୍ଦେଶ୍ୟରେ?
ହଁ।
ଗୋଟା ଶ୍ଲୋକ ଗାଉଛି।
ଆଜ୍ଞା।
କହିଲେ କଣ୍ଠେଶ୍ଚ ବାଗବାଦିନିଶ୍ଚୈବ ମସ୍ତକେ ସତୀ ସାବିତ୍ରୀ ସୀମନ୍ତେ କମଳା ଦେବୀ ଇଏ କର କଙ୍କଣେ ଚଣ୍ଡିକା। ଚାରିଟା ଜାଗାରେ ମା ମାନେ ଆପଣ ମାନେ ସିନ୍ଦୁର ପିନ୍ଧନ୍ତି।
ହଁ। ଚାରି।
ଗାଧୋଇକିରି ଆସିଲା ପରେ
ଆଜ୍ଞା।
ସିନ୍ଦୁର ଫରୁ ଆରୁ ଟିକେ ସିନ୍ଦୁର ଆଣିକିରି ମା ମାନେ ଆଗ କୋଉଠି ପିନ୍ଧିବ?
କୁହ।
ପାଲା ଭିତରେ ଶିକ୍ଷା।
ଆଉ
ପ୍ରଥମ ସିନ୍ଦୁର ପିନ୍ଧିବ କଣ୍ଠରେ।
କଣ୍ଠ।
କଣ୍ଠରେ କିଏ? କଣ୍ଠେଶ୍ଚ ବାଗ୍ବାଦିନିଶ୍ଚୈବ।
ଚୈବ।
ମା ସରସ୍ୱତୀଙ୍କର ଉଦ୍ଦେଶ୍ୟରେ, ବୀଣାପାଣି ଶାରଦାଙ୍କର ଉଦ୍ଦେଶ୍ୟରେ ପ୍ରଥମ ଶାରଦା ସରସ୍ୱତୀଙ୍କୁ ମୁଣ୍ଡିଆ ମାରିକିରି କଣ୍ଠରେ ସିନ୍ଦୁରଟା ପିନ୍ଧିବ।
ବାସ୍। ହଁ। ପିନ୍ଧିବ।
ଏଇଟା କୋଉ ସିନ୍ଦୁର କହିଲ ମା? ଇଏ ସିନ୍ଦୁର ନାଁ ହଉଛି ଭକ୍ତି ସିନ୍ଦୁର।
ଭକ୍ତି।
ମନେ ରଖ, ସରସ୍ୱତୀଙ୍କର ଉଦ୍ଦେଶ୍ୟରେ କଣ୍ଠରେ ମା ମାନେ ଯୋଉ ସିନ୍ଦୁର ପିନ୍ଧନ୍ତି, ପ୍ରଥମ ସିନ୍ଦୁର ହଉଛି ଭକ୍ତି ସିନ୍ଦୁର।
ଆଜ୍ଞା। ଆଜ୍ଞା। ଭକ୍ତି ସିନ୍ଦୁର।
କଣ୍ଠରେ ସିନ୍ଦୁର ଲଗେଇଲେ ଆଜ୍ଞା କଣ ହବ?
କଣ ହବ? ବକିବ।
ବକିବ।
ହଁ।
ଯୋଉ ଦି ଚାରି ପଦ କଥା କହିଦବ, ଇଏ ବାସନ୍ଦରା ଗାଁର ବୁଢା ମଉସା କହିବାରେ ଅମୁକ ଘରର ପୁଅଟା ବାହା କରିଛି ବୁଢା, କହିଲା ଧନ ସମ୍ପତ୍ତି କିଛି ନ ଆଣୁ, ଯାହା ହଉ ଗରିବ ଘରୁ ସିନା ବୋହୂଟା ଆଣିଛି ଝିଅଟାକୁ।
ହଁ। ହଁ। ନ ଆଣୁ, ହଁ।
କଲା ଦି ପଦ କଥା କହିଦେଲା ଅମୃତ ଭଳି।
ଲାଗିଲା। ପେଟ ପୁରିଗଲା।
ସାରେ, ଅମୃତ କୋଉଠି ଅଛି?
କିଏ ଦେଖିଛି?
ଏଇ ତୁଣ୍ଡରେ ଅମୃତ, ଏଇ ତୁଣ୍ଡରେ ଆଜ୍ଞା ବିଷ ନାଇଁ।
ଆଉ ଆଜ୍ଞା।
କାହିଁକି କହିଲି?
କାହିଁକି ଆଜ୍ଞା?
କହିଲା ଅମୃତ ମଧୁର ବଚନ କହିତ ଶିବ ଜନ। ଏଇ କଣ୍ଠରେ, ଏଇ ଭାଷାରେ, କଥାରେ ଅମୃତ ଅଛି, ଆରି ଭିତରେ ସାରେ ବିଷ ବି ଅଛି।
ହଁ। କଥାରେ ବି ଅଛି।
ଦି ପଦ କଥା କହିଦେଲେ ଆଜ୍ଞା ଅମୃତ ବର୍ଷା ହେଇଯିବ।
ହବ।
ଦି ପଦ କଥା ଯଦି ଟିକେ ବଦଳିଗଲା ଆଜ୍ଞା ସାଙ୍ଗେ ସାଙ୍ଗେ ବିଷ ଭଳିଆ ଲାଗିବ।
ବିଷ।
ଯେତେ ସାର୍ ମାନେ ଅଛନ୍ତି, ମା ମାନଙ୍କର ଉଦ୍ଦେଶ୍ୟରେ କହୁଛି, ଇଏ ଓଝା ଭାଇ ପାଇଁ ଆଲୋକ ଭାଇ ଟିପିକି ରଖିବ ପ୍ରଶ୍ନଟା।
ଆଜ୍ଞା।
ମୁଁ ତ ଏଇନେ ବସିବି ସେଠି ଚେୟାର ପକେଇକି ନା, ଦେଖିବା କେମିତି ତମେ ଉତ୍ତର ସମାଧାନ କରିବ।
ଦେଖିବା।
ମୁଁ ଚ୍ୟାଲେଞ୍ଜ ରଖିଛି, ଇଏ ମଞ୍ଚରେ ହବନି କି କୋଉଠି ହବନି, ଏବେ ନୁହଁ କି କେବେ ନୁହଁ, ଏଠି ନୁହେଁ କି କୋଉଠି ନୁହଁ, ସତ କହିବି ଆପଣମାନେ ଦେଖିବେନି ଉତ୍ତର କେବେ ମିଳିବନି।
ହଁ। ନା। ହଁ। ନା।
କହିଲା କଣ୍ଠରେ ଅଛନ୍ତି ବାଗବାଦିନୀ ଭାଷାରାଣୀ ବୀଣାପାଣି ଶାରଦା।
ବୀଣାପାଣି।
ଏଟା ହଉଛି ଆପଣମାନଙ୍କର ଭକ୍ତି ସିନ୍ଦୁର।
ଆଚ୍ଛା ଆଚ୍ଛା।
ତାପରେ ସୀମନ୍ତେ ସତୀ ସାବିତ୍ରୀ।
ସୀମନ୍ତେ ସାବିତ୍ରୀ।
ଟିକେ ଯୋଉ ସୁନ୍ଥା, ସିନ୍ଥି, ଦ୍ୱିତୀୟ ବାର ଇଏ ସିନ୍ଥିରେ ମା ମାନେ ସିନ୍ଦୁର ଲଗେଇବ।
ଆଜ୍ଞା। ଆଜ୍ଞା। ଏ କାଢା ନା।
କାହା ସିନ୍ଦୁର?
କାହାର?
ଏଇଟା ହଉଛି ମା ପ୍ରୀତି ସିନ୍ଦୁର। ମା ବାବୁରେ, ଯେ ହଉଛି ସାବିତ୍ରୀ।
ସାବିତ୍ରୀ।
ସାବିତ୍ରୀ ବ୍ରତ କରିକିରି ଯେମିତିକା ଯମରାଜାଙ୍କ ପାଖରୁ ସତ୍ୟବାନକୁ ନେଇକିରି ଆସିଲେ।
ବାସ୍।
ଆମ ଜୀବନରେ ଆଜ୍ଞା ସାବିତ୍ରୀ ବ୍ରତ ନାହିଁ।
ନା।
ସତ ଆଜ୍ଞା?
ନା।
ଆମେ ତ ପାଲାବାଲା, ଯେତେବେଳେ ସାବିତ୍ରୀ ବ୍ରତ ହବ ଆମର ପାଲା ଥିବ।
ଠିକ।
ଖାଲି ଆମେ ଆଜ୍ଞା ରାତି ପୁଆ ପାଲା ଯଦି କୋଉଠି ହଉଥିବ, ନିଦ ଲାଗି ଯାଇଥିବ, 100ଟା ଖଣ୍ଡେ ମିସ୍ କଲ୍ ହେଇଥିବ।
ହଁ। ଆଜ୍ଞା।
ଆମେ ଯଦି ଉଠିକିରି କେତେବେଳେ ରାତି ଅନିଦ୍ରା ହେଇକିରି ଫୋନ କର, I କେତେ ଶୋଇଛ, ଆଜି ସାବିତ୍ରୀ ଓଷା। ହଉ ହଉ, ଏଇଠି ମୁଣ୍ଡିଆଟେ ମାରୁଛି, ଯାଉଛି ମୁଁ ଖାଇବି।
ଆଉ ତ ଭଲ, ଆପଣଙ୍କ ଲାଭ ରହିଲେ, ପଇସା ପତ୍ର କିଛି ଖର୍ଚ୍ଚ ନାହିଁ ଆଉ।
ଆଜ୍ଞା, ଆମ ଜୀବନରେ ମୁଣ୍ଡିଆ ମରା ନାହିଁ।
ନା।
ଯଦି ନାରୀମାନଙ୍କୁ ପଚରା ହବ, ତମେ କେତେ ଥର ମୁଣ୍ଡିଆ ମାରୁଛ? ନା ଜୀବନରେ ଥରେ।
ଥରେ।
ଯୋଉଦିନ ସାବିତ୍ରୀ ବ୍ରତ ହବ, ନୂଆ ଲୁଗା ପରିଧାନ କରିବ, ଛେନା ଖାଇବ, କନ୍ଦମୂଳ ଖାଇବ, ଫଳମୂଳ ଖାଇବ, ଶାକ ଅନ୍ନ ଖାଇବ।
ବାସ୍। ହଁ।
ସେଇଦିନ ଆଜି ବ୍ରତ ମୁଣ୍ଡିଆ ମାରିଛି।
ନମସ୍କାର। ଆଉ ନହେଲେ ଶାଢୀ ଖଣ୍ଡେ ଆସିବ ନା।
ଆଉ ତାପରେ ମୁଣ୍ଡିଆ ଅଛି।
ଆଉ ତାପରେ ଛାଞ୍ଚୁଣି ଆଜ୍ଞା ହାତରେ ଅଛି।
ର ବସ୍, ତୁ ଆଉ ଅଧିକା କଥା କହନା। କାହିଁକି ଏକଥା କହିଲି?
କାହିଁକି ଆଜ୍ଞା?
ନା, ଇଏ ଯୋଉ ସିନ୍ଥିରେ ମା ସୁନ୍ଥାରେ ସିନ୍ଦୁର ଲଗାନ୍ତି, ଏଟା ହଉଛି ପ୍ରୀତି ସିନ୍ଦୁର।
ହଁ। ପ୍ରୀତି ସିନ୍ଦୁର।
ମା ସାବିତ୍ରୀଙ୍କର ଉଦ୍ଦେଶ୍ୟରେ।
ଆଜ୍ଞା।
ଆରେ ପାଲା ତ କଥା ଏମିତି ମୁଁ ବୋଲିଦେଲେ 15 ମିନିଟରେ ଶେଷ କରିଦେବି କାହାଣୀ, କିଏ ନ ଜାଣିଛି? ପ୍ରାର୍ଥନା ଚ୍ୟାନେଲରେ ତ ଏଇ କଥା ଆମେ ହଜାର ଥର କରିଛୁ। ନାଁ ପରିବର୍ତ୍ତନ କରାଯାଇକିରି ଆଜ୍ଞା ଏଇ ରଜତ କରଙ୍କ ସମୟରୁ ପଦ୍ମନାଭ ତ୍ରିପାଠୀଙ୍କ ପର୍ଯ୍ୟନ୍ତ ଇଏ ଗୋଟାଏ କଥାକୁ ଆଜ୍ଞା 100 ଥର ଗାୟକମାନେ ନାଁକୁ ପରିବର୍ତ୍ତନ କରିକିରି ପ୍ରାର୍ଥନାରେ ଦେଲେଣି।
ବାସ୍। ହଁ।
କଣ ଆ ଭିତରେ ଅଛି?
ବାସ୍।
କାହିଁକି ଏ କଥା ବାବୁ ମାନେ କହିଲି?
କାହିଁକି?
ଯେତେ ଜ୍ଞାନୀ ମା ମାନେ ଅଛ, ବାପା ମାନେ ଅଛ, ଇଏ ସୁନ୍ଥାରେ ଲଗେଇଲେ, ସିନ୍ଥିରେ ମା ସାବିତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରୀତି ସିନ୍ଦୁର।
ଆଜ୍ଞା। ଆଜ୍ଞା। ସାବିତ୍ରୀ। ଆଜ୍ଞା। ଆଜ୍ଞା।
ହଁ, କଣ୍ଠରେ ଲଗେଇଲେ ଇଏ ସରସ୍ୱତୀଙ୍କ ଉଦ୍ଦେଶ୍ୟରେ ଭକ୍ତି ସିନ୍ଦୁର।
ଏ, ଆଜ୍ଞା।
ଆଉ ଟିକେ ଗୋଟାଏ ଟୋପା ମାରିବେ।
ଡେଞ୍ଜରବତୀ।
ଡେଞ୍ଜରବତୀ ବସ।
ଆଜ୍ଞା ଆଜ୍ଞା।
ଇଏ ମସ୍ତକରେ ଯୋଉ ଟୋପାଟା ଲଗେଇଲେ, ଯୋଉ ସିନ୍ଦୁର ଟୋପାଟା ଲଗେଇଲେ, ସେଇଟି ହଉଛି ସତୀ ସିନ୍ଦୁର, ମା ଲକ୍ଷ୍ମୀଙ୍କର ଉଦ୍ଦେଶ୍ୟରେ।
ଆଜ୍ଞା। ବାସ୍।
ଯୋଉ ମା ମଥାରେ ଲକ୍ଷ୍ମୀ କି ମୁଣ୍ଡିଆ ମାରିକିରି ସିନ୍ଦୁର ପିନ୍ଧିବ, ସତୀ ସିନ୍ଦୁର, ତା ସ୍ୱାମୀ କି କେବେ ଅଭାବ ପଡ଼ିବନି।
ଓହୋ। ଆଜ୍ଞା।
ମା ଲକ୍ଷ୍ମୀ ସାନ୍ତାଣୀ ସବୁବେଳେ ଧନ ଧାନ୍ୟ ଦେବେ।
ସବୁବେଳେ ପୁରିଥିବେ।
ଆଉ
ଓହୋ।
କର କଙ୍କଣେ ଚଣ୍ଡିକା ଟିକେ ବଳିଲେ ମା ମାନେ କଣ କରନ୍ତି?
ଏ ଆଜ୍ଞା।
ଏ ଚୁଡ଼ିରେ ମାରି ଦିଅନ୍ତି।
ଚୁଡ଼ିରେ।
ସାରେ, ସତ କୁହନ୍ତୁ ଆଜ୍ଞା।
ହଁ।
ଆଉ ଟିକେ ବଳେ ଆମ ଘର ସେଇଆ ନା ସବୁଠି ସେଇଆ?
ସେଇଆ।
ଟିକେ ବଳିଲେ ମା ମାନେ ଚୁଡ଼ିରେ ମାରି ଦିଅନ୍ତି। ଏଟା କୋଉ ସିନ୍ଦୁର?
ଏଟା ମାଟି ସିନ୍ଦୁର ଆଜ୍ଞା।
ନା।
ଆଉ?
ଏଟା ହଉଛି ମୁକ୍ତି ସିନ୍ଦୁର।
ମୁକ୍ତି ସିନ୍ଦୁର, ମୁଁ ମାଟି।
ଟୋପାଏ ସିନ୍ଦୁର ଆଉ ଦୀପଟ ଶଙ୍ଖା, ଟୋପାଏ ସିନ୍ଦୁର ଆଉ ଦୀପଟ ଶଙ୍ଖା,
ଟୋପାଏ ସିନ୍ଦୁର ଆଉ ଦୀପଟ ଶଙ୍ଖା, ଟୋପାଏ ସିନ୍ଦୁର ଆଉ ଦୀପଟ ଶଙ୍ଖା।
ସବୁ ଝିଅଙ୍କ କପାଳେ,
ସବୁ ଝିଅଙ୍କ କପାଳେ,
ସବୁ ଝିଅଙ୍କ କପାଳେ,
ସବୁ ଝିଅଙ୍କ କପାଳେ
ଏ କଥା ଲେଖା, ଟୋପାଏ ସିନ୍ଦୁର
ଆଉ ଦୀପଟ ଶଙ୍ଖା, ଟୋପାଏ ସିନ୍ଦୁର ଆଉ ଦୀପଟ ଶଙ୍ଖା।
ମା ସମସ୍ତେ ପ୍ରଭୁ ପାଖରେ ମାନସିକ କରନ୍ତି, ହେ ପ୍ରଭୁ,
ପ୍ରଭୁ,
ମୋ ସ୍ୱାମୀ ଥାଉ ଥାଉ ମୁଁ କେମିତି ଆଗ ଚାଲିଯିବି।
ହଁ।
ମଥାର ସିନ୍ଦୁର ଆଉ ଦିପଟ ଶଙ୍ଖାକୁ କରରେ ଧରି ସଧବା ସୁଲକ୍ଷଣୀ ହିସାବରେ ଇଏ ଦୁନିଆରୁ ମୁଁ ବିଦାୟ ନେଇକରି ଚାଲିଯିବି।
ହଁ ଧରି ଚାଲିଯିବି।
ପ୍ରତ୍ୟେକ ନାରୀମାନଙ୍କର ଇଏ ହଉଛି ଆଜ୍ଞା ଗୋଟାଏ ଗୋଟାଏ ଲକ୍ଷ୍ୟ।
ବାସ୍ ବାସ୍।
ଆଉ ଚାଲିଯାଏ ଯଦି ମଥାର ସିନ୍ଦୁର, ଚାଲିଯାଏ ଯଦି ହାତର କେଇପଟ ଶଙ୍ଖା।
ହଁ ହଁ। ଶଙ୍ଖା।
ଆପଣମାନଙ୍କର କବି କହିଦେଲେ, ବିଚିତ୍ର ରାମାୟଣର ସ୍ରଷ୍ଟା ବିଶ୍ୱନାଥ ଖୁଣ୍ଟିଆ କଲା ଯେଉଁ ଇଏ ଯୁବତୀ ପତିଆ
କବି। ଯୁବତୀ
ପରେ ଭାଗ୍ୟବତୀ ଆରେ ଯୁବତୀ ତାକୁ ସମାନ ହୁଏ। ଆରେ ବିଚିତ୍ର ରାମାୟଣ ବିଶ୍ୱନାଥ ଖୁଣ୍ଟିଆ କହିଲେ ଯେଉଁ ଯୁବତୀ ପତି ଆଗରେ ମରେ ଭାଗ୍ୟବତୀ ବୋଲି ତାରେ।
ତାରେ।
ସ୍ୱାମୀ ଥାଉ ଥାଉ ଯଦି ସ୍ତ୍ରୀ ଆଗ ଚାଲିଗଲା, ସଧବା ସୁଲକ୍ଷଣୀ ହିସାବରେ ମଥାର ସିନ୍ଦୁର କେଇପଟ ଶଙ୍ଖାକୁ ନେଇକିରି ଆଜ୍ଞା ସେ ଦୁନିଆରୁ ବିଦାୟ ନେଇ ଚାଲିଯାଏ।
ଗଲା, ହଁ, ଚାଲିଯାଏ।
ଆଉ ନାରୀ ଥାଉ ଥାଉ ଯଦି ସ୍ୱାମୀ ଚାଲିଯାଏ, ଦୁନିଆରେ ସେ ବୈଧବ୍ୟ କଷଣକୁ ଉପଲବ୍ଧି କରେ।
ବାସ୍,
ପ୍ରଶ୍ନଟା କଣ ଭାଇ?
ହଁ,
ସାର୍ ମାନେ ଅଛନ୍ତି, ବାପା ମାନେ ମୋର ପାଲାରେ, ଇଏ ପାଲା ମୁଁ କହିଛି ନୀତି ଶିକ୍ଷା। ଚାରିଟା ଜାଗାରେ ମା ମାନେ ସିନ୍ଦୁର ପିନ୍ଧିଲେ।
ବାସ୍।
ଏବେ ତ ଅନେକ ଜାଗାରେ ପିନ୍ଧୁଛନ୍ତି, ଗାଧେଇକିରି ଆସିକିରି ଦି କାନରେ କଣ ଟିକେ ମାଇଲେଣି ନା, କାନରେ କିଏ ଗଙ୍ଗା ମାତା ଅଛନ୍ତି, ପବିତ୍ର କାରଣୀ ପୁଣ୍ୟ ତୋହା ଗଙ୍ଗା।
ହଁ,
ଆଉ ଟିକେ କେହି କେହି ବ୍ରତରେ ବି ଟିକେ ଟିକେ ଲଗେଇଲେଣି।
ହଁ,
କିନ୍ତୁ ଶାସ୍ତ୍ର ମତ କହିଛି
ଚାରି।
ଚାରିଟା ଜାଗାରେ ମା ମାନେ ମୋର ସିନ୍ଦୁର ପିନ୍ଧନ୍ତି।
ହଁ, ବାସ୍।
ଆଚ୍ଛା, ଏଇଟା ସିନ୍ଦୁର ପିନ୍ଧିବା କଥା ହେଲା।
ହେଲା।
ଆଲୋକ ଭାଇ, ଓଝା ବାବୁଙ୍କୁ ଟିକେ ପଚାରିବ,
ହଁ,
ଇଏ ସିନା ପିନ୍ଧିଦେବେ ଏଇ ଦେବୀଙ୍କର ଠାକୁରାଣୀଙ୍କ ଉଦ୍ଦେଶ୍ୟରେ ଏଇ ସିନ୍ଦୁର,
ଆଜ୍ଞା,
ଗାଧେଇଲା ବେଳକୁ ସିନ୍ଦୁରକୁ ପୋଛିବେ କେମିତି?
ଠିକ।
ଏଇରେ
ହାତରେ?
ହଁ,
ହେ ମା, ସତକ
ପାଠ ଆହୁରି ଆଗକୁ ଅଛି।
ସତକ ସିନ୍ଦୁର ସିନା ଚାରି ଜାଗାରେ ଲଗେଇଲ, ଏଇ ଉଦ୍ଦେଶ୍ୟରେ ପିନ୍ଧିଦେଲ,
ଆଜ୍ଞା ଆଜ୍ଞା,
ହଁ,
କେମିତିକା ସିନ୍ଦୁରକୁ ପୋଛିବ?
କେମିତି?
କଲା ହାତରେ ପୋଛିଦେଲେ ପରା ତୁମ ପୁଅକୁ ବିପଦ, ସାବୁନରେ ଧୋଇଦେଲେ ସ୍ୱାମୀ ଅପବାଦ, କାନି ପଣତେ ପୋଛିଲେ ଶାଶୁ ଶ୍ୱଶୁର ପାଇଁ ଜଗତରେ ବିପଦ ତ ମାରି ଯେ ଆସଇ। ଯଦି ଗାଧେଇବା ପୂର୍ବରୁ ଆପଣମାନେ ମାଲୋ ସିନ୍ଦୁରକୁ ହାତରେ ପୋଛିଦେବେ, ତାହେଲେ ପୁଅକୁ ବିପଦ ପଡ଼ିବ।
ହଁ, ଆଉ ଆଚ୍ଛା,
ଶାସ୍ତ୍ର ମତ ଆଜ୍ଞା। ଯଦି ସାବୁନ ପାଣିରେ ପୋଛିଦେବେ, ସାବୁନରେ ଧୋଇଦେବେ,
ହଁ,
ଆଜ୍ଞା,
ସ୍ୱାମୀ କି ବିପଦ ପଡ଼ିବ।
ହେଇରେ
ଯଦି ପଣତ କାନିରେ ପୋଛିଦେବେ ମା,
ହବ କଣ ଆଜ୍ଞା?
ଶାଶୁ ଶ୍ୱଶୁରଙ୍କୁ ବିପଦ।
ବିପଦ।
ହରିବୋଲ।
କେମିତିକା ମା ମାନେ ସିନ୍ଦୁର ଗାଧେଇବା ପୂର୍ବରୁ ପୋଛିବେ, ପୁଣି ନୂଆ ସିନ୍ଦୁର ପିନ୍ଧିବେ।
ଆମର ଆଉ ପୋଛିବନି ମା ମାନେ।
ବାସ୍ ସାରେ, ଅନେକ ପାଲାବାଲାଙ୍କୁ ଏ କଥା ପଚରା ଯାଇଛି।
ହଁ,
ଅନେକ ପାଲାବାଲା କହନ୍ତି ଯେ ସ୍ୱାମୀ ଶୋଇଥିବେ,
କଣ?
ହଁ,
ଆଗ ନାରୀ ଉଠିବା ହଉଛି କର୍ତ୍ତବ୍ୟ।
ଠିକ।
ହଁ,
ନାଇଁ?
ହଁ, ଠିକ।
ଆଜ୍ଞା,
କାରଣ ପୁରାଣ କହିଛି
ହଁ,
ଆଜ୍ଞା,
ଆପଣମାନଙ୍କର ପ୍ରଣୟ ବଲ୍ଲରୀରେ ରଙ୍ଗାଜୀବ ଗଙ୍ଗାଧର ମେହର କଲେ ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଏ ତ ଶୋଇବୁ ଶୟନ।
ମେହର ଭୁଞ୍ଜିବୁ,
ଆରେ ସ୍ୱାମୀ କର ସଜା ତେଜିବା ପୂର୍ବରୁ,
ସ୍ୱାମୀ କର ଶଯ୍ୟା ପୂର୍ବରୁ,
ଓଡ଼ିଆ ସାହିତ୍ୟ ଆପଣମାନଙ୍କର ପ୍ରମାଣ ଦେଲା।
ଆଜ୍ଞା।
ପ୍ରବଚକ ମହୋଦୟ ବସିଛନ୍ତି, ବକ୍ତା ମହୋଦୟ ଅନେକ ଜ୍ଞାନର ଅଧିକାରୀ।
ହଁ,
ଆଜ୍ଞା।
କେତେ ଦୂର ମୁଁ ଠିକ କହୁଛି, କେତେ ଦୂର ମୁଁ ଭୁଲ କହୁଛି।
ବାସ୍।
ବେଶ।
ଅନେକ ଅନୁଷ୍ଠାନର କର୍ମକର୍ତ୍ତା ବନ୍ଧୁମାନେ ଅଛନ୍ତି।
ହଁ,
ଆଚ୍ଛା। ହଁ।
କାହିଁକି ଏ କଥା କହିଲି?
କାହିଁକି?
କାହିଁକି ଆଜ୍ଞା?
ବାବୁରେ କାର୍ତ୍ତିକ ଭାଇନା ବି ବସିଛନ୍ତି, ପାଡ଼ିସାହି ଅନୁଷ୍ଠାନର ମୁଖ୍ୟ କର୍ମକର୍ତ୍ତା।
ହଁ,
ସେ ଅନୁଷ୍ଠାନକୁ ଜୀବନରେ ଭୁଲି ହବନି।
ନା,
ରହ ରହ ରହ। କହିଲା ସ୍ୱାମୀ ଖାଇସାରିଲେ ସେ ଉଚ୍ଚିଷ୍ଟ ପାତ୍ରରେ ମା ମାନେ ଖାଇବେ, ଏ ଶାସ୍ତ୍ର ବିଧାନ।
ହଁ। ଖାଇବି। ଆଜ୍ଞା।
ଯୋଉ ଦିନଠୁ ଆଜ୍ଞା କରୋନା ମହାମାରୀ ଆଇଲାନି,
ହେ ହେ।
ଆଉ ସ୍ୱାମୀଙ୍କ ଉଚ୍ଚିଷ୍ଟକୁ ନାରୀ ଖାଇବ,
ମରିବୁ ନା କଣ ଖାଇକି?
ତାକୁ ଛୁଇଁବା ତ କଷ୍ଟ, ଆଉ ଖାଇବ ସାରେ।
କଣ?
ସେଦିନ ଶିବ ବୁଝେଇଲେ ପାର୍ବତୀଙ୍କୁ, କୈଳାସ କନ୍ଦରେ କଲେ ପାର୍ବତୀ,
ହଁ।
ସ୍ୱାମୀ, ହଁ, ନାରୀ,
କଳିଯୁଗରେ ଯୋଉ ନାରୀ ସ୍ୱାମୀଙ୍କ ଉଚ୍ଚିଷ୍ଟ ନ ଖାଇକିରି ତାକୁ ଘୃଣା କରିବ,
ହଁ,
ଆଚ୍ଛା।
ସେ ମଲା ପରେ କଣ ହବ?
କଣ ହବ?
ନନ୍ଦପାଲାରେ ପୋଲାଳିଆ କଥା ନାହିଁ,
ନା, ଯାହା ହବ ପରିଷ୍କାର।
ନା
ବିଲକୁଲ ବିଲକୁଲ ପୋଲା ନାହିଁ।
ନା,
ଶେଷ ପର୍ଯ୍ୟନ୍ତ କେବଳ ଶିକ୍ଷା, ପୁରାଣ କଥା,
ଶିକ୍ଷା ଶିକ୍ଷା।
ହଁ।
ଶିକ୍ଷଣୀୟ କଥା।
ବାସ୍।
ଆଗ ଆମ କଥା, ତାପରେ ରାମ କଥା।
ବାସ୍।
ଆଗ ନିଜକୁ ସଂସ୍କାର କର, ତାପରେ ରାମ କଥା କହିବାକୁ ଚେଷ୍ଟା କରିବ।
ହଁ,
ବାସ୍ ବାସ୍।
ଶିବ କହିଲେ ପାର୍ବତୀ, ଯୋଉ ନାରୀ ସ୍ୱାମୀ ଉଚ୍ଚିଷ୍ଟ ନ ଖାଇବ କଳି ଯୁଗରେ,
ହଁ,
ଆଚ୍ଛା।
ସେ ନାରୀ କଣ ହବ?
କଣ ହବ?
କଲା ସ୍ୱାମୀଙ୍କ ଉଚ୍ଚିଷ୍ଟ ନ ଖାଇ ଯେ ନାରୀ,
ସ୍ୱାମୀ ଉଚିତ ନ ଖାଏ ଯେ ନାରୀ, ସ୍ୱାମୀ ଉଚିତ ନ ଖାଏ ଯେ ନାରୀ,
ଆରେ କରୁଥାଏ ତାକୁ ଘୃଣା,
ସ୍ୱାମୀ ଉଚିତ ନ ଖାଏ ଯେ ନାରୀ,
ମଲେ ସେହି ନାରୀ ଆର ଜନ୍ମ
ମଲେ ସେହି ନାରୀ ଆର ଜନମରେ।
ମରି ପରା ଶାଗୁଣା। ଏ କଥା ମୁଁ କବି ନୁହଁ କି ମୋ ଘରେ କୋଉ ପୁରାଣ ତିଆରି ହେଇନି।
ନା।
ନା,
ଶିବ କହିଲେ ପାର୍ବତୀ କି କହିଲେ, ହେ ଅପର୍ଣ୍ଣା, ହେ ଜଗଦମ୍ବା, କଳି ଯୁଗରେ ଯୋଉ ସ୍ତ୍ରୀ ସ୍ୱାମୀର ଉଚ୍ଚିଷ୍ଟ ନ ଖାଇକିରି ତାକୁ ଘୃଣା କରିବ, ମଲା ପରେ ସେ ନାରୀ ଆର ଜନ୍ମରେ ଶାଗୁଣା ପକ୍ଷୀ ହେଇକିରି ଆଜ୍ଞା ଜନ୍ମ ହବ।
ହଁ। ହଁ। ଆଜ୍ଞା।
ଶାଗୁଣା,
ଭଲ ଭଲ
ତେଣୁ ଶାସ୍ତ୍ର ଏହା କହିଛି।
ହଁ,
ହଁ।
ତେଣୁ ମା ମାନଙ୍କର କର୍ତ୍ତବ୍ୟ ସ୍ୱାମୀଙ୍କ ଉଚ୍ଚିଷ୍ଟ ଖାଇବାକୁ ବାଧ୍ୟ।
ବାସ୍।
ସ୍ୱାମୀ ଶୋଇ ସାରିବା ପରେ
ପରେ
ବାସ୍।
ପାଦ ମଞ୍ଚାଳନ କରିକିରି ବିଶ୍ରାମ କରିବେ।
କରିବେ
ତାପରେ ସ୍ୱାମୀଙ୍କର ଶଯ୍ୟା ତେଜିବା ପୂର୍ବରୁ ଉଠୁଥିବ ପ୍ରତ୍ୟୁଷରେ।
ହଁ। ପୂର୍ବରୁ ପ୍ରତ୍ୟୁଷରେ।
ସ୍ୱାମୀ ଉଠିବା ପୂର୍ବରୁ ପ୍ରଥମତଃ ପ୍ରତ୍ୟୁଷରୁ ନାରୀ ଉଠିବ।
ହଁ।
ହଁ,
ବାସ୍।
ଆମେ ପାଲାବାଲାଙ୍କୁ ଏ ପ୍ରଶ୍ନ କଲେ ପାଲାବାଲା ଉତ୍ତର ଦିଅନ୍ତି ଆଲୋକ ଭାଇ ଗୋଟେ ଶସ୍ତା ସୁନ୍ଦର ଉତ୍ତର।
ହଁ, ହଁ, କଣ?
ହଁ।
ଓଝା ଭାଇ ବି ଆଇଲେ ଏଇ ଉତ୍ତର ଦବ,
ହଁ,
ହଁ।
ଇଏ ହବନି, ନନ୍ଦ ମନା କରିଦେଇକି ଯାଉଛି।
ହଁ,
ହଁ।
କଣ ନା ମା ମାନେ ଯେତେବେଳେ ଉଠିବେ, ଉଠିଲା ବେଳକୁ ସ୍ୱାମୀ ଶୋଇଥିବ, ତାଙ୍କ ପାଦ ବୃଦ୍ଧ ଅଙ୍ଗୁଳିରେ ମୁଣ୍ଡକୁ ଲଗେଇକିରି ମୁଣ୍ଡିଆ ମାରିବେ।
ହଁ। ହଁ। ବେଶ।
ଏ ପାଦକୁ ଇଏ ମୁଣ୍ଡକୁ ଲଗେଇକିରି ପାଦରେ ମୁଣ୍ଡ ଲଗେଇବେ, ବୃଦ୍ଧ ଅଙ୍ଗୁଳିରେ ମୁଣ୍ଡିଆଟେ ମାରିକିରି ସିନ୍ଦୁରକୁ ଲିଭେଇବେ।
ଆଜ୍ଞା।
ହଁ,
ସାର୍ ମୁଁ ଗୋଟେ କଥା କହିବି, ପାଲାବାଲା ଡାହା ମିଛୁଆ।
କହୁନାହାନ୍ତି।
ହଁ,
ମୁଁ ପରା କହିଛି ବର୍ଷକେ 20 ଥର ଖଣ୍ଡେ ବୋଉ ମରିବ, 15 ଥର ଖଣ୍ଡେ ବାପା ମରିବ,
ଆଜ୍ଞା।
ହଁ,
ହଁ।
2000 ଯଦି ଇଏ 6000 7000 ଯଦି ତୁଟିଛି ପୂରଣ ପାଳିସାଇ,
ହଁ,
ଆଜ୍ଞା।
ତାହେଲେ କାର୍ତ୍ତିକ ଭାଇନା ଯାଇପାରିବେନି। କାହିଁକି ନା ମୋ ବୋଉ ଚାଲିଗଲା।
କାହିଁକି?
ଚାଲିଗଲା ବୋଉ।
ସତ ଆଜ୍ଞା।
ଆଜ୍ଞା।
ତାହେଲେ ଚିନ୍ତା କରନ୍ତୁ, ପାଲାବାଲାଙ୍କ ଭଳି ଆମେ ଛୁଆ ଜଗତର ଭିତରେ ଆମେ ସତ୍ୟନାରାୟଣ ସେବକ, ଚାମର ଧରିକିରି ଆଜ୍ଞା ଆସ୍ଥାନ ଉପରେ ଚଢିକିରି ଆଶୀର୍ବାଦ ବାବୁମାନଙ୍କୁ ଦଉଛୁ, ନାରାୟଣଙ୍କ ପାଖରେ ଚାମର ଦଉଛୁ।
ହଁ। ବେଶ। ଆଚ୍ଛା।
କିନ୍ତୁ ବର୍ଷକେ 6 ଥର ବୋଉ ମରିବ, 10 ଥର ବାପା ମରିବ।
ବାସ୍,
ଚିନ୍ତା କର ଆଜ୍ଞା, ଆମେ କୋଉଠି ନାରାୟଣଙ୍କର ସେବକ, ସତ୍ୟନାରାୟଣ ପୂଜାରୀ, ହରିବୋଲ ଦଉଛୁ ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ ଆନନ୍ଦ ଏକବାର ହରିବୋଲ।
ବେଶ।
ବୋଲ।
ତାହେଲେ ଆମର ତ ଆଚରଣ ଠିକ ନାହିଁ, ଆମ ଉଚ୍ଚାରଣ କେମିତି ଠିକ ହବ?
ନା,
ତାହେଲେ ଯଦି ସ୍ୱାମୀ ଶୋଇଥବ, ପାଦରେ ମୁଣ୍ଡ ଲଗେଇକିରି ମୁଣ୍ଡିଆ ମାରିବା।
ହଁ।
ମନେକର ସ୍ୱାମୀ ଚାକିରି କରିଛି କଲିକତାରେ,
ଠିକ,
ସାରେ ସ୍ତ୍ରୀଟା କଣ ପ୍ଲେନ ଭଡ଼ା କରିକିରି କଲିକତା ଯାଇକିରି ମୁଣ୍ଡିଆ ମାରିକିରି ସିନ୍ଦୁର ଲିଭେଇବ?
ହଁ। କାଇଁ ଆଜ୍ଞା, ସେ ଗୋଟେ ଫଟୋ ରଖିଥିବ।
ହଁ, ଆଉ କେହି କେହି ପାଲାବାଲା କହନ୍ତି
ହଁ,
ଆଜ୍ଞା।
ଯେ ଏ ଦୁଆର ମୁହଁ ଯୋଉ ଏରୁଣ୍ଡି ବନ୍ଧ,
ବନ୍ଦ,
ଆଜ୍ଞା।
ମା ମାନେ ଟିକେ ଟିକେ ଗୋବର ଦିଅନ୍ତି, ଫୁଲ ଚନ୍ଦନ ଦିଅନ୍ତି।
ହଁ,
ଆଜ୍ଞା।
ସେ ଦୁଆର ବନ୍ଧୁକୁ ଆମେ ଲକ୍ଷ୍ମୀ ବୋଲିକିରି ମୁଣ୍ଡିଆ ମାରେ।
ଆଜ୍ଞା।
ସେଇଠି ଲକ୍ଷ୍ମୀକି ମୁଣ୍ଡିଆ ମାରିଦେଇକିରି, ମା ତୁ ସିନ୍ଦୁର ଦେଇଛୁ, ତୋ ଉଦ୍ଦେଶ୍ୟରେ ସିନ୍ଦୁର ପିନ୍ଧିଛି, ସିନ୍ଦୁରକୁ ପୋଛିଦେଲି। ଯଦି ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଦୁଆର ମୁହଁରେ ମୁଣ୍ଡିଆ ମାରିକି ସିନ୍ଦୁର ପୋଛିଦେବା, ତାହେଲେ ଆଉ ଯୋଉ ତିନି ସିନ୍ଦୁର ଅଛି, କାଚରେ ମରା ହେଇଛି, ସିନ୍ଥିରେ ମରା ହେଇଛି, କଣ୍ଠରେ ମରା ହେଇଛି, ତାହେଲେ ତ ଇଏ ଲେଖି ପାରିବନି
ଆଜ୍ଞା। ହଁ। ଆଜ୍ଞା। ମରା ହେଇଛି।
ନା।